Good morning, good morning all of you, my dear all students. ତମ ସମସ୍ତଙ୍କୁ ଆମ OKCL e school learning platform କୁ welcome and I hope କି ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମ ମାନଙ୍କର ପାଠ ପଢାକୁ ବି ସେଇଭଳି ଅନ୍ଦାଜରେ ଆଗକୁ ଆଗେଇ ନେଇ ଚାଲିଥିବ ପିଲେ। ଓକେ, ଆଣ୍ଡ ୱାନ୍ ଥିଙ୍ଗ ପିଲେ, ଆଜି ତ ତମେ ସମସ୍ତେ ଥମ୍ବନେଲ ଦେଖିଥିବ ଆଣ୍ଡ ଅଲରେଡି ଜାଣି ସାରିଥିବ କି ଆଜିର ଟପିକ କଣ ଅଛି, ଆଜିର ବିଷୟବସ୍ତୁ କି ଆମେ ଗଲା ସପ୍ତାହରେ ଟ୍ରାଇଙ୍ଗେଲ ତ୍ରିଭୁଜ ତାର ବେସିକ କନସେପ୍ଟ ଡିସ୍କସନ କରିଥିଲେ। ଫୁଲି ଚାପ୍ଟରର ତମର କନସେପ୍ଟ ମୁଁ ତମମାନଙ୍କୁ ଡିଟେଲ୍ସ ୱାନ୍ ବାଇ ୱାନ୍ ତମମାନଙ୍କ ସହିତ ଡିସ୍କସନ କରିଥିଲି। ଆଣ୍ଡ ଆଜି ତାର ଏକ୍ସରସାଇଜ ଆମେ କରିବା। ତାର ଅନୁଶୀଳନୀ ନମ୍ବର 2, ଏକ୍ସରସାଇଜ 2 ରେ ଯୋଉ ଅଛି କ୍ୱେଶ୍ଚିନ୍ 1 ଟୁ ନେଇକି ସାୟଦ 15 ୟା 20ଟି କ୍ୱେଶ୍ଚିନ୍ ଅଛି ପିଲା ତମମାନଙ୍କର ସେଥିରେ। ଆଣ୍ଡ ଲାଷ୍ଟ 15ରୁ ନେଇକି ଯୋଉ 22 ପର୍ଯ୍ୟନ୍ତ ଅଛି କ୍ୱେଶ୍ଚିନ୍, ସେଇ 7-8 କ୍ୱେଶ୍ଚିନ୍ ପିଲା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଣ୍ଡ ଆଉ ଷ୍ଟାର୍ଟିଂ ର କ୍ୱେଶ୍ଚିନ୍ ଗୁଡାକ ପିଲେ ତମମାନଙ୍କର ମେଣ୍ଟାଲ ଆବିଲିଟିକୁ ଆହୁରି ଗ୍ରୋ କରାଇବ ପିଲେ, କାହିଁକି ନା ସବୁ ବେସିକ କ୍ୱେଶ୍ଚିନ୍ ଅଛି ଆଉ ସେ କ୍ୱେଶ୍ଚିନ୍ ପ୍ରତି ତମମାନେ ସମସ୍ତେ ଆକ୍ୱେଣ୍ଟେଡ ହବାର ଅଛି, କାହିଁକି ନା ଏଇଟା ତମର ବେସିକ ପାର୍ଟ। କ୍ଲାସ 9 ଆଉ 10 ଗଲା ହାୟର ଭର୍ସନ ପଢିବ, ତ ବେସିକ କନସେପ୍ଟଟାକୁ କ୍ଲିୟର କରିଚାଲ ଏଇଠୁ, 9 10ରେ ନହେଲେ ବହୁତ ହଇରାଣ ହବ ପିଲେ। ଓକେ, ତ ଚାଲ ପିଲେ, ଡେରି ନ କରି ଆଜିର ବିଷୟବସ୍ତୁକୁ ଆମେ ଷ୍ଟାର୍ଟ କରିବା। ସୋ ଦେଖ ପିଲେ, ଅନୁଶୀଳନୀ ନମ୍ବର 2, ଅନୁଶୀଳନୀ 2 କଣ ଅଛି ପିଲେ? ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ ଥିଲେ କୋଠରୀ ମଧ୍ୟରେ ଠିକ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ମାରିବ ପିଲେ। ଓକେ, ଠିକ ଥିଲେ ଠିକ ଚିହ୍ନ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ମାରିବ ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ପ୍ରଥମେ ଅଛି ଦେଖ ପିଲେ, এবି ସରଳ ରେଖା, ବିସି ସରଳ ରେଖା, ସିଏ ସରଳ ରେଖା ପ୍ରତ୍ୟେକ ତ୍ରିଭୁଜ ଏବିସି ର ଗୋଟିଏ ଗୋଟିଏ ବାହୁ। ପ୍ରତ୍ୟେକ ତ୍ରିଭୁଜ ଏବିସି ର ଗୋଟିଏ ଗୋଟିଏ ବାହୁ ବୋଲି ସେ ଆମକୁ କହିଛି। ପ୍ରତ୍ୟେକ ତ୍ରିଭୁଜ ଏବିସି ର ଗୋଟିଏ ଗୋଟିଏ ବାହୁ ବୋଲି କହିଛି ପିଲେ। ତ୍ରିଭୁଜ ଏବିସି, ଏଟା ତ ତ୍ରିଭୁଜ ଏବିସି ମୁଁ କହିବି, ଇଏ ଏ, ଇଏ ବି, ଇଏ ସି। ତ ଇଏ এবି ଏଟା କଣ ପିଲେ ନା ରେଖାଖଣ୍ଡ। ବିସି ଏଟା କଣ ପିଲା ନା ରେଖାଖଣ୍ଡ। ସି ଏ ଏଇଟା ବି ତମମାନଙ୍କର ରେଖାଖଣ୍ଡ। ବଟ୍ ଏଠି ରେଖାଖଣ୍ଡ ବାବଦରେ ତମକୁ ଦେଇଛି ସରଳ ରେଖା। ତ ପ୍ରତ୍ୟେକ ତ୍ରିଭୁଜର ଗୋଟିଏ ଗୋଟିଏ ବାହୁ ହେବେ କି ନାହିଁ? ରେଖାଖଣ୍ଡ ତ ଏଇଟା ପିଲେ ରଙ୍ଗ ହେଲା। এবି ବିସି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଏବିସି ତ୍ରିଭୁଜ ଗଠିତ ହୁଏ। ପିଲେ ଦେଖ, ଦେଖ, এবି ବିସି ସି ଏ, ଆଚ୍ଛା, এবି ବିସି ସି ଏ, ଏଟା ମୁଁ ଯଦି ଏସି ନେଇଯିବି, ମଝିରେ ନେଇଯିବି ବି। ଦେଖିଲେ ପିଲେ, ଇଏ ଏସି ବା ସି ଏ, ଇଏ এবି, ଇଏ କଣ ବିସି, ଇଏ ତ ଗୋଟେ ଲାଇନରେ ଆସିଯାଉଛି। ତ ଆକୁ ନେଇକି ଆମେ କେମିତି ତିଆରି କରିବା ତ୍ରିଭୁଜ ପିଲେ? ଇଏ ତ ଗୋଟେ ସରଳ ରେଖା ଉପରେ ବିରାଜମାନ ହଉଛି ନା, ତ ଆକୁ ନେଇକି ତମମାନେ କରିପାରିବ କି ତ୍ରିଭୁଜ ଅଙ୍କନ କରିପାରିବ କି? It is possible? No, no, never. ତ this one is also wrong. Okay, clear? ଚାଲ ନେକ୍ସଟ। ନେକ୍ସଟ ଦେଖ, ତ୍ରିଭୁଜ ବିନ୍ଦୁ ମାନଙ୍କର set. Yes, it is correct. ତ୍ରିଭୁଜ ବିନ୍ଦୁ ମାନଙ୍କର set, it is correct. And ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତେଟା ସ୍ଥୂଳକୋଣ ରହିବ? ଗୋଟେ ସ୍ଥୂଳକୋଣ। ଏବିସି ତ୍ରିଭୁଜରେ, ତ୍ରିଭୁଜ ଏବିସି ର ବି କୋଣ ଓ ଆଙ୍ଗେଲ ବି ଆଉ ଆଙ୍ଗେଲ ସି କୁ ଏ ଠାରେ ଥିବା ବହିସ୍ଥ କୋଣ, ଏ ଠାରେ ଥିବା ବହିସ୍ଥ କୋଣ ର ଅନ୍ତସ୍ଥ ଦୂରବର୍ତ୍ତୀ ବୋଲି କୁହାଯାଏ। ପିଲେ ଦେଖ, ଏ ଠାରେ ଥିବା ବହିସ୍ଥ କୋଣକୁ ମାନେ ଏଟା ଏମିତି ନିଅ, ଏଟା ବହିସ୍ଥ କୋଣ ହେଲା। ତାହେଲେ ଆର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ? ତ୍ରିଭୁଜ ଏ ର ତାର ବିପରୀତ କୋଣ ଦିଟା। ଇଏ ସର୍ଣ୍ଣ କରେକ୍ଟ? ଆରେ ହଁ ନା ନାଇଁ? ଆରେ ପିଲେ, ଅନ୍ତସ୍ଥ ଦୂରବର୍ତ୍ତୀ କହିଲେ ତାର ବିପରୀତ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଇଏ ସର୍ଣ୍ଣ ବିପରୀତ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଓକେ, ଆଣ୍ଡ ଗୋଟିଏ ସମକୋଣୀ ତ୍ରିଭୁଜର ଅତି ବେଶୀ ଦୁଇଟି ସୂକ୍ଷ୍ମ କୋଣ। ପିଲେ, ଗୋଟେ ତ 90 ଆଉ ଦୁଇଟା 90 ହେଇଯିବ, ତ ସୂକ୍ଷ୍ମ ଏଟା କରେକ୍ଟ। ତ୍ରିଭୁଜ ଏବିସି ରେ ପିଲେ, ତ୍ରିଭୁଜ ଏବିସି ରେ ତ୍ରିଭୁଜ ABC ରେ AB ଆଉ AC, ଇଏ AB equal to AC ହେଲେ A ଓ B ର ପରିମାଣ ଦ୍ୱୟ ସମାନ ନାହିଁ, B ଆଉ C ରହିଥାନ୍ତା ପିଲେ, ଏଇଟା ରଙ୍ଗ। ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି, କରିପାରନ୍ତି ପିଲେ, ଏଇଟା ରଙ୍ଗ କରିବ। ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ପିଲେ। It is correct or not? It is correct or not? It is correct or not? ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା, କେବେ ହେଲେ ସର୍ବଦା କହିଛି ନା, ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ସବୁବେଳେ ବୃହତ୍ତର ହବ ନାହିଁ, ତ ଏଇଟା ରଙ୍ଗ। ତ୍ରିଭୁଜର କୌଣସି ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ଆର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି କି? କୌଣିକ ବିନ୍ଦୁ, କୌଣିକ ବିନ୍ଦୁ ଅନ୍ତଃସ୍ଥ କି ନାହିଁ? ତ ରଙ୍ଗ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। Yes, it is correct. ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣ ପରିମାଣଠାରୁ ବୃହତ୍ତର। ନା, ରଙ୍ଗ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ, ନଟ୍ ବୃହତ୍ତର। ଓକେ, ତାପରେ ଯିବା 2 ନମ୍ବର। ଗୋଟିଏ ତ୍ରିଭୁଜ ଡ୍ୟାସ୍ ଗୋଟିଏ ଶୀର୍ଷ ବିନ୍ଦୁ ନା ତିନି ଗୋଟି। ଗୋଟିଏ ତ୍ରିଭୁଜର ମଧ୍ୟମ ସଂଖ୍ୟା 3, ବାହୁ ସଂଖ୍ୟା 3। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ଅଙ୍କିତ ଲମ୍ବ ସଂଖ୍ୟା ବି 3। ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ ପିଲେ? ସବୁ 3 ଆସିଯିବ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 3, ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଠିକ ଚିହ୍ନ ଦିଅ ପିଲେ। ଦେଖ ଦେଇଛି ବିନ୍ଦୁର ଅବସ୍ଥିତି ତ୍ରିଭୁଜ ABC ଉପରେ ପିଲେ। ତ୍ରିଭୁଜ ABC ଉପରେ କିଏ ନା P ଅଛି, ଏଠି P ଅଛି ଆଣ୍ଡ R ଅଛି, K ଆଉ S ଅଛନ୍ତି, S ଆଉ K। ତ୍ରିଭୁଜ ABC ର ଅନ୍ତର୍ଦେଶରେ M L N, M L N and ABC ର ବହିର୍ଦେଶରେ କିଏ? ପ୍ରଥମେ ଆସିଯିବ Q, ତାପରେ ଆସିଯିବ E, ବାସ୍ ଏତିକି ବୁଝିପାରିଲ? ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ କି ପିଲେ ଚାଲ ଆମେ ଏବେ ଅଗ୍ରସର ହବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ତ୍ରିଭୁଜ ABC ର ବହିସ୍ଥ କୋଣ ମାନେ ହେଲେ BAF, BAF ଏଇଟା and CBD, CBD ଏଇଟା and ACE ଏଇଟା। ଯଦି measure of BAF, measure of BAF 112 degree ଏବଂ ABC 53 degree ହୁଏ, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ପିଲେ ଦେଖ, ଏଠି ଏଇଟା ହେଲା ବହିସ୍ଥ କୋଣ, ତାହେଲେ ଏ ଦିଟା କୋଣର ସମଷ୍ଟି ସହିତ ସମାନ ହବ ଅନ୍ତଃସ୍ଥ ଦୂରବର୍ତ୍ତୀ। ତ ଗୋଟିଏ 53 ଅଛି, ଆଉ ଗୋଟେ କେତେ ହେଇଯିବ ନା 112ରୁ ମୁଁ ଯଦି 53କୁ ମାଇନସ କରିଦେବି, କଣ କରିବି ପିଲେ? 112ରୁ 53 ମାଇନସ କଲେ 12ରୁ 3 ଗଲେ 9, 10ରୁ 5 ଗଲେ କେତେ? 5 ହେଲା 59। ତା ମାନେ ଏଇଟା ପିଲେ ଆସିଗଲା ପିଲେ 59 ଡିଗ୍ରୀ। କୋଉ ଆଙ୍ଗେଲ ନା ACB, ACB ଯିଏ କେତେ? 59 ଡିଗ୍ରୀ। ACB ଟା କେତେ? 59 ଡିଗ୍ରୀ। ଓକେ, ACB ଟା ପିଲେ 59 ଡିଗ୍ରୀ। ବାକି ତ କାଢ ଟିକେ ପିଲେ, 2 ମିନିଟ ପାଇଁ କାଢ। ଓକେ, ବାକି ତ ଜଲ୍ଦି କାଢ, କେତେ ହଉଛି ଦେଖିବା।
ଓକେ ପିଲେ? ଆଚ୍ଛା, ACB ହେଲା ପିଲେ 59। ଦେନ୍ ଦେଖ ପିଲେ, ଦେନ୍ ବାକି କ୍ୱେଶ୍ଚିନ୍ ଗୁଡାକ। ଏଇଟା କେତେ ହବ? ଏଇଟା କେତେ ହେଇଯିବ ନା ଦେଖ, 53। ଟୋଟାଲ ଆଙ୍ଗେଲର ସମ୍ ଜାଣିଛେ ଆମେ 180 ଡିଗ୍ରୀ। 180 ତମକୁ ଦିଟା ଆଙ୍ଗେଲ ଜଣା ପଡ଼ିଲା, ଦିଟାକୁ ଆଡ୍ କରିକି 180 ରୁ ଫେଡ଼ି ଦବ। ଦିଟାକୁ ଆଡ୍ କରିକି 180 ରୁ ଫେଡ଼ି ଦଉନା। ହଁ, 53 plus 59 degree, yes or no? 180 degree minus 53 and 59। ତ 180 ଡିଗ୍ରୀ, ଇଏ 53 50, 50 50 100, 9 3 12 ହେଲା, 112। ଇଏ କେତେ ହେଇଗଲା ପିଲେ? ଇଏ ହେଇଗଲା ପିଲେ 7, 10ରୁ 2 ଗଲେ କେତେ? 8, 7ରୁ 1 ଗଲେ କେତେ? 6, 68 ଡିଗ୍ରୀ ହେଲା। ହେଲା, 68 ଡିଗ୍ରୀ। କୋଉଟା ଆମର BAC? BAC ଆସିଲା 68 ଡିଗ୍ରୀ। କ୍ଲିୟର? ଆଚ୍ଛା, ତାପରେ ଇଏ AC ବହିସ୍ଥ କୋଣଟା କେତେ ହବ ପିଲେ? AC ବହିସ୍ଥ କୋଣଟା, ଏଇଟା ବହିସ୍ଥ କୋଣଟା କେତେ ହବ? ଦେଖ, ଏଇଟା ତମର ଆସିଲା 68, ତ ଏଇଟା କେତେ ହେଇଯିବ? 68 plus 53, 68 degree plus 8 3 11, 1 ରଖିଲା 1, 6 5 11, 1 12, 121 ଡିଗ୍ରୀ ହେଲା। ଆଚ୍ଛା, ଦେନ୍ ଏଇଟା ଆସିଲା ପିଲେ 121 ଡିଗ୍ରୀ। ପିଲେ, ଏ ବହିସ୍ଥ କୋଣଟା କେତେ ହବ ନା ଏ ଦିଟାର ସମ୍, ଇଏ ସର୍ ନ? 68 plus 59, 68 degree plus 59 degree, 9 8 7, 7 1, 6 5 11, 1 12, 127 degree। ତାହେଲେ କୋଉଟା? ADC ହେଲା। ADC ବହିସ୍ଥ କୋଣଟା କେତେ ନା 127 ଡିଗ୍ରୀ। ବାସ୍, ସବୁ ତ ଆଙ୍ଗେଲ ବାହାରିଗଲା। କ୍ଲିୟର? ଠିକ ଅଛି। ଆଚ୍ଛା, ବହିସ୍ଥ କୋଣ ଦେଇଦେଇଛି ପରା। BAF, BF 112, CBD, CBD ଭୁଲ ଲେଖିଛି ପିଲେ, CBD, CBD 127, CBD କେତେ? 127 ଡିଗ୍ରୀ ହେଲା। ଦେନ୍ ACE 121 degree, ACE ପିଲେ 121 ଡିଗ୍ରୀ। ବୁଝିପାରିଲ ପିଲେ? କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କୁ, କ୍ୱେଶ୍ଚିନ୍ ନମ୍ବର 5 କୁ ଚାଲ। 5 କଣ ଦେଇ ଦେଖ, ତ୍ରିଭୁଜ ABC ରେ A ଦେଇଛି measure of angle A 72, measurement of angle A ଦେଇଛି ପିଲା ତମମାନଙ୍କୁ 72 ଡିଗ୍ରୀ ଆଣ୍ଡ B ଦେଇଛି 36 ଡିଗ୍ରୀ ହେଲା। C ର ପରିମାଣ ସ୍ଥିର କର। C ର ପରିମାଣ ପଚାରିଛି ପିଲେ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଥିରୁ ଦିଟା କୋଣ ଦେଇଛି, ତାହେଲେ 180ରୁ ମାଇନସ୍ 72 ପ୍ଲସ୍ 36 ଡିଗ୍ରୀ। ତ 180 ଡିଗ୍ରୀ ମାଇନସ୍ ଏଇଟା କେତେ? 70 30 100, ଏଇଟା 70 30 କେତେ? 108, 108। ତ ଆଉ କେତେ ରହିଲା ପିଲେ? 72। ଏ ସର୍ ନ? ତାହେଲେ ପିଲେ ତମର ଦିଟା କୋଣ ମାନେ ସିଟା ବି ଆସିଲା 72। ଦେଖ, ସି କୋଣ ଆଉ ଏ କୋଣ ଦିଟା 72, ତା ମାନେ ଯଦି ଦିଟା କୋଣ ସମାନ ତାହେଲେ ଦିଟା ବାହୁ ବି ସମାନ ତାର। ତାହେଲେ ସେ କହିଛି ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। କୋଉ ତ୍ରିଭୁଜ ପିଲେ? ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ ଯୋଉ ତ୍ରିଭୁଜର ଦୁଇଟି କୋଣ ସମାନ, ଯୋଉ ତ୍ରିଭୁଜର ଦୁଇଟି କୋଣ ସମାନ ତାର କରସ୍ପଣ୍ଡିଂ ବାହୁ ବି ସମାନ, ତାକୁ ଆମେ କହିଥାଏ ସମଦ୍ୱିବାହୁ ତ୍ରିଭୁଜ। ବାସ୍, କାରଣ ମୁଁ କହିଲି ଏବେ ହେଲା। 6 ନମ୍ବର, 6 ନମ୍ବର ଦେଖ, ତ୍ରିଭୁଜ ABC ରେ ଏ ର ପରିମାଣ ବି ର ପରିମାଣର ଅପେକ୍ଷା 10 ଡିଗ୍ରୀ ଅଧିକ ଓ ବି ର ପରିମାଣ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। କୋଣ ତ୍ରୟର ପରିମାଣ ସ୍ଥିର କରିବା ପାଇଁ ଆମକୁ କହିଛି ହେଲା। ଆଚ୍ଛା, ତାହେଲେ ମୁଁ ଏଠି ପିଲେ କାହାକୁ ନେବି ନା ସି କୋଣଟାକୁ ନେଇକି ଚାଲିବି। ମନେକର ଆଙ୍ଗେଲ ସି ହେଲା ପିଲେ, ସି ର ପରିମାଣ ଏକ୍ସ ଡିଗ୍ରୀ। ସିଟା କାହା ସହିତ ରିଲେସନ ନା ବି ସହିତ ଦେଇଛି।
ବି ର ପରିମାଣ ସି ର ପରିମାଣର ଅପେକ୍ଷା 10 ଡିଗ୍ରୀ ଅଧିକ। ତାହେଲେ ବି ର ଆଙ୍ଗେଲ କେତେ? ବି ର ପରିମାଣ ସି ର ପରିମାଣର 10 ଡିଗ୍ରୀ ଅଧିକ, ତାହେଲେ ସି ହେଲା କେତେ? ଏକ୍ସ, ତାଠୁ 10 ଡିଗ୍ରୀ ଅଧିକ ମାନେ ଏକ୍ସ ପ୍ଲସ୍ 10। ଏ ଆଙ୍ଗେଲଟା ଚାଲ ପିଲେ କେତେ? ଏ ଆଙ୍ଗେଲ କହିଛି ଏ ର ପରିମାଣ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ବି ର ପରିମାଣ ହେଲା ଏକ୍ସ ପ୍ଲସ୍ 10, ତାଠୁ 10 ଡିଗ୍ରୀ ଅଧିକ ମାନେ ତାପରେ 10 ଆଡ୍ କର, ତାମାନେ ଏକ୍ସ ପ୍ଲସ୍ କେତେ? 20 ଡିଗ୍ରୀ। ତ ତମର ଏକ୍ସ ପ୍ଲସ୍ 20 ଏଇଟା ହେଲା, ବି ଆସିଲା x plus 10 and A ଆସିଲା, ସରି, ସି ଆସିଲା ଏକ୍ସ ଡିଗ୍ରୀ। ତ ଏବେ ତମେ କାଢି ପାରିବ। ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଗୋଟେ ଏକ୍ସ, ଆଉ ଗୋଟେ ପିଲା ଆସିଲା ଏକ୍ସ ପ୍ଲସ୍ 10, ଆଉ ଗୋଟେ ପିଲା ଆସିଲା x plus 20 degree is equal to କେତେ? 180 degree. So that implies 3x plus 30 degree is equal to କେତେ ପିଲେ? 180। ସୋ 3x କେତେ ପିଲେ ନା 180 degree minus 30 degree, that is equal to କେତେ ପିଲେ? 150। ତାହେଲେ x କେତେ ହେଇଯିବ ପିଲେ? 150 degree divided by 3, ଯେ କେତେ? 3 ପଞ୍ଚା 15, 50। ତ x ଆସିଲା ପିଲେ କେତେ? 50 ଡିଗ୍ରୀ। X ଆସିଲା 50। ଯଦି x ଆସିଲା 50, ବାକି x ଟା ମୁଁ କାହାକୁ ନେଇଛି? C କୋଣଟାକୁ। ତ ଆଙ୍ଗେଲ C ପିଲେ ଆସିଲା 50 ଡିଗ୍ରୀ। ଓକେ, ଆଙ୍ଗେଲ B କେତେ ହେଇଯିବ? X plus 10, ତା ମାନେ କେତେ? 60 ଡିଗ୍ରୀ। ଆଙ୍ଗେଲ A କେତେ ଆସିଯିବ ପିଲେ? X plus 20, ତା ମାନେ 50 ପ୍ଲସ୍ 20 ଯେ କେତେ? 70 ଡିଗ୍ରୀ। ଗୋଟେ 50, 60, 70 ହେଲା। କୋଣତ୍ରୟର ପରିମାଣ ଯଥାକ୍ରମେ ଏକ ହେଲା 50 ଡିଗ୍ରୀ, ଆଉ ଗୋଟେ ହେଲା 60 ଡିଗ୍ରୀ, ଆଉ ଗୋଟେ ହେଲା ପିଲେ 70 ଡିଗ୍ରୀ। କ୍ଲିୟର? ଚାଲ ପିଲେ, ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7 କୁ ପିଲେ। ଏବେ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଠିକ ଅଛି, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ଏଇଟା ମୁଁ ଇରେଜ କରୁଛି ପିଲେ। 7 ଯିବି। 7 ଦେଇଛି, ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ ବି ହେଲା 90 ଡିଗ୍ରୀ ହେଲେ ନିମ୍ନସ୍ଥ ପ୍ରଶ୍ନର ଉତ୍ତର ଦିଅ। ଯଦି ବି 90, ଏ ଆଉ ସି କେତେ ହେଇଯିବ? 90। AB ଆଉ BC ହେଲେ, AB ଆଉ BC ପିଲେ, ABC ରେ AB ଆଉ BC, AB ଆଉ BC ହେଲେ ହେଲା, AB ସହିତ BC ବରାବର ହେଲେ ଏ କେତେ? ଏ କେତେ ପିଲେ? ଗୋଟେ ତ କୋଣ ଦେଇ ତମକୁ ବି ଦେଇଛି 90 ଡିଗ୍ରୀ ହେଲା, ଏଇଟା 45 ଆଉ ଏଇଟା ବି 45 ହେଇଯିବ ମିଶିକି। ଇଏ ସରିନ? ଆରେ ହନା ନାହିଁ, ଆରେ ହନା ନାହିଁ। ତାହେଲେ ସି 30 ହେଲେ ଏ କେତେ? ଜଲ୍ଦି କହିଲ। ଯଦି ସି ମୋର 30 ହେଲା, ଗୋଟେ 90 ଆଉ ଗୋଟେ 30, ଆଉ ଗୋଟେ କେତେ ହେଇଯିବ? 9 3 12, 120 ଡିଗ୍ରୀ। ଆଉ ଗୋଟେ ପିଲେ ହେଇଯିବ କେତେ? 60 ଡିଗ୍ରୀ। ଆଉ ଗୋଟେ କେତେ ହେଇଯିବ ପିଲେ? 60 ଡିଗ୍ରୀ। ୟେସ୍ ଅର୍ ନୋ? ଆରେ ହନା ନାହିଁ, କୁହ ଜଲ୍ଦି। ଆଉ ଗୋଟେ କେତେ ହେଇଯିବ? 60 ଡିଗ୍ରୀ। କ୍ଲିୟର? ଆଚ୍ଛା, ହେଲା, ଆଉ ଗୋଟେ କେତେ ହେଇଯିବ? 60 ଡିଗ୍ରୀ। ହେଲା, ତାପରେ ବି ବିନ୍ଦୁରେ ତ୍ରିଭୁଜ ABC ର ବହିସ୍ଥ କୋଣର ପରିମାଣ କେତେ? ବି ବିନ୍ଦୁରେ ତ୍ରିଭୁଜ ABC ର ବି ବିନ୍ଦୁରେ ଏମିତି କରିଦଉନ, ବିଟା 90 ନେଇଛି ପରା, ଏଇଟା 90 ଅଛି, ବି ଏ ସି, ବି ବିନ୍ଦୁରେ ଏଇଟା ବହିସ୍ଥ ବି ବିନ୍ଦୁର। ଆଚ୍ଛା, ସେ କହିଛି, ସରି, ବି ବିନ୍ଦୁରେ ପିଲେ ଦେଖ, ଏଇଟା 90 ମାନେ ଏଇଟା 45, ଏଇଟା 45, ତ ଏଇଟା ବି କେତେ ହବ? ବହିସ୍ଥ ବିନ୍ଦୁର ପରିମାଣ ସେଇ 90 ଡିଗ୍ରୀ। ଏ 45 ହେଲେ ABC ର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ? ଯଦି ତ୍ରିଭୁଜ ABC ରେ ଏ ଆଙ୍ଗେଲ ଦେଇଛି 45 ଡିଗ୍ରୀ, କେତେ ଏ ଆଙ୍ଗେଲ ଦେଇଛି? ଏଟା ଦେଇଛି 45 ହେଲେ ତ୍ରିଭୁଜ ABC ର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ହବ? ଏ 45 ହେଲେ ଏଇଟା ବି ତ 45 ହେଇଯିବ ନା, କାହିଁକିନା ଏଇଟା ତ ମତେ 90 ଦେଇଛି ଅଲରେଡି କ୍ୱେଶ୍ଚିନ୍ ରେ। ଏ ବି ଆଉ ବି ସି ବାହୁ ଦିଟା କଣ ହେଇଯିବ? ସମାନ ହେଇଯିବ। କୋଉ କୋଉ ବାହୁ ଦିଟା ପିଲେ? ଏ ବି ବାହୁ ଆଉ BC ବାହୁ ଦିଟା ଯାକ ସମାନ। କ୍ଲିୟର? ଆଚ୍ଛା, ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ ପିଲେ ବୁଝା ପଡ଼ିଲା? କ୍ଲିୟର? ଚାଲ, 8 ନମ୍ବର। 8, ତ୍ରିଭୁଜ ABC ସମକୋଣୀ ତ୍ରିଭୁଜର ଆଙ୍ଗେଲ ବି ହେଲା 90 ଡିଗ୍ରୀ, ଆଙ୍ଗେଲ ବି ହେଲା 90 ଡିଗ୍ରୀ ହେଲା। ତ୍ରିଭୁଜ ABC, ଏ ତ୍ରିଭୁଜ ABC ରେ, ABC ସମକୋଣୀ ତ୍ରିଭୁଜରେ ବି ହେଲା 90 ଡିଗ୍ରୀ। ଏ ର ପରିମାଣ ସି ର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଏ ର ପରିମାଣ ସି ର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ପିଲେ କହିଛି ଆମକୁ ସ୍ଥିର କରିବା ପାଇଁ, କୋଣ ଦ୍ୱୟର ପରିମାଣ ସ୍ଥିର କରିବା ପାଇଁ କହିଛି। ଯଦି ଦେଖ କଣ୍ଡିସନ ଦେଖ, ଏ ର ପରିମାଣ ସି ର ପରିମାଣର 5 ଗୁଣ ହେଲା, ତାହେଲେ ସି ଟାକୁ ଯଦି ମୁଁ ଏକ୍ସ ନେବି, ମନେକର ଆଙ୍ଗେଲ ସି ଟାକୁ ତମମାନେ ଯଦି ଏକ୍ସ ନେବ, ଏ କେତେ ହେଇଯିବ? ସି ର 5 ଗୁଣ। ଏ କେତେ? ସି ର 5 ଗୁଣ, ତାମାନେ ସି ହେଲା ଏକ୍ସ, ତାମାନେ 5x ହେଲା। ଦିଟା ଯାକ ମିଶି 90, ଦିଟା ଯାକ ମିଶିକି କେତେ ହେଇଯିବ? 90। According to question, x plus 5x degree is equal to କେତେ? 90। ଦେନ୍ 6x କେତେ ହେଇଯିବ? 90। ଏକ୍ସ କେତେ ହେଇଗଲା? 90 ଡିଭାଇଡେଡ୍ ବାଇ 6 କେତେ? 15। ପିଲେ ଏକ୍ସ ଆସିଲା ପିଲେ 15 ହେଲା। କୋଣ ଦ୍ୱୟର ପରିମାଣ ଯଦି ଏକ୍ସ 15 ହେଇଗଲା, ଏଇଟା 15, ଏଇଟା କେତେ? 15 ଇଣ୍ଟୁ 5 ଯେ କେତେ? 75 ଡିଗ୍ରୀ। କେତେ? 75। କ୍ଲିୟର? ଚାଲ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। ତ୍ରିଭୁଜ ABC ରେ ଏ ଦେଇଛି 48, ବି ଦେଇ 110, ନିମ୍ନୋକ୍ତ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଚାଲ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏ ହେଲା 48 ଡିଗ୍ରୀ, ଏ ହେଲା 48 ଡିଗ୍ରୀ, ବି ହେଇଗଲା ପିଲା ତମର 110 ଡିଗ୍ରୀ ହେଲା। ନିମ୍ନୋକ୍ତ ଉକ୍ତି ଗୁଡ଼ିକରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ଶୂନ୍ୟ ସ୍ଥାନ ପୂରଣ କରିବା ପୂର୍ବରୁ ତମେ ସି ଟା କାଟି ଦଉନ। ତିନି, ଏଇଟା କେତେ ହେଇଯିବ ପିଲେ? ତିନି ତ୍ରିଭୁଜର ତିନି କୋଣର ପରିମାଣ ସମାନ 180, ତ ଏଇଟା 48 10 58, 180ରୁ 58 ଗଲେ 10 8 ହେଲେ 2, 7ରୁ 5 ଗଲେ କେତେ? 2, 22 ଡିଗ୍ରୀ ହେଲା। ଏଇଟା ହେଲା ପିଲେ କେତେ? 22 ଡିଗ୍ରୀ। କ୍ଲିୟର? ଆଚ୍ଛା, ଶୀର୍ଷବିନ୍ଦୁ ଡ୍ୟାସରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ଶୀର୍ଷବିନ୍ଦୁ ଡ୍ୟାସରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ପିଲେ, ସୂକ୍ଷ୍ମ କୋଣ କହିଲେ ତମେ କାହାକୁ ବୁଝୁଛ? ପିଲେ, ସୂକ୍ଷ୍ମ କୋଣ କହିଲେ କାହାକୁ ବୁଝୁଛ? 90ରୁ ଅଧିକ। ଇଏ ସ୍ୱର୍ଣ୍ଣ 90ରୁ ଅଧିକ। ତାହେଲେ ଶୀର୍ଷବିନ୍ଦୁ ଡ୍ୟାସରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ନା ବି ରେ ଥିବା ପିଲେ? ଶୀର୍ଷବିନ୍ଦୁ ବି ରେ ଥିବା ବହିସ୍ଥ କୋଣ ପିଲେ ଏକ କଣ? ସୂକ୍ଷ୍ମ କୋଣ। କ୍ଲିୟର? ଆଚ୍ଛା, ତାପରେ ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ, ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ ପିଲେ କେତେ? ଏଇଟା 110, ଏଇଟା ନା, ଏଇଟା ବହିସ୍ଥ କୋଣ 110 ବାର କେତେ? 132 ଡିଗ୍ରୀ। କେତେ? 132 ଡିଗ୍ରୀ। ବି ଠାରେ ଥିବା ବହିସ୍ଥ କୋଣର ପରିମାଣ, ବି ଠାରେ ଥିବା ବହିସ୍ଥ କୋଣର ପରିମାଣ ଏଇଟା କେତେ? 48 ଯୁକ୍ତ 22, 48 ଯୁକ୍ତ କେତେ? 22, କେତେ? 70 ଡିଗ୍ରୀ ହେଲା। କ୍ଲିୟର? ସି ଠାରେ ଥିବା ବହିସ୍ଥ କୋଣର ପରିମାଣ, ସି, ଏଇଟା ସି, ଏ ଦିଟାକୁ ଆଡ କରିଦିଅ, କେତେ? 158। କେତେ ପିଲେ? 158 ଡିଗ୍ରୀ। କ୍ଲିୟର? 158 ଡିଗ୍ରୀ। ବୁଝା ପଡିଲା ପିଲେ? 1ରୁ 9 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କ୍ଲିୟର? ୟେସ୍ ଅର୍ ନୋ? 1ରୁ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡିଲା କି? ଦେନ୍ ଏବେ ଯିବି ମୁଁ 10 ନମ୍ବର କ୍ୱେଶ୍ଚିନ୍। ଏବେ question number 10, question 10, question 10, 10 number question ଦେଖ।
ବହୁତ ହି ଇଜି କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ନମ୍ବର 10। I Hope କି ତମ ସମସ୍ତଙ୍କୁ ଆସିଯିବ କ୍ୱେଶ୍ଚିନ୍ ନମ୍ବର 10। ଦେଖ, 10 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AD is perpendicular BC, AD is perpendicular to BC and AD ସହିତ କିଏ ବରାବର? AD equal to BD, AD equal to BD ବୋଲି ଦେଇଛି ଓ DAC 42 degree। DAC ପିଲେ ଏଇଟା ଦେଇଛି ତମକୁ, ଏଇ କୋଣଟା 42 ଡିଗ୍ରୀ ହେଲେ 1, 2, 3 ଚିହ୍ନିତ କୋଣ ମାନଙ୍କର ପରିମାଣ ସ୍ଥିର କର। 1, 2, 3, 1, 2, 3। ଆଚ୍ଛା, କିଏ କହିପାରିବ ପିଲେ 1, 2, 3 ର ଚିହ୍ନିତ କୋଣ ମାନଙ୍କର ପରିମାଣ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ ଏଠି ଯୋଉମାନେ ବି ଲାଇଭ ଦେଖୁଛ, କିଏ କହିପାରିବ? ଲାଇଭରେ ଥିବା ପିଲାମାନେ କିଏ କହିପାରିବ? ଦେଖ ପିଲେ, ଏଇଟା AD perpendicular BC କହିଛି, ମାନେ AD perpendicular BC, ଏଇଟା 90 ମାନେ ଏଇଟା ବି 90। ତାହେଲେ ଇଏ ADB ସମକୋଣୀ ତ୍ରିଭୁଜଟା ଦେଖୁନ, ADB ସମକୋଣୀ ତ୍ରିଭୁଜରେ ଯଦି ଏଇଟା 90 ହେଇଗଲା, ତାହେଲେ ଆଉ ବାକି ଏଇଟା 45 ଆଉ ଏଇଟା ବି 45 ହେଇଯିବ ମିଶିକି। ଇଏ ସରିନ, ଏଇଟା ବି 45। ଆଚ୍ଛା, ଦେନ୍ 3 ନମ୍ବର କୋଣ ଦେଖ, ଏଇଟା କେତେ ପିଲେ? 90, ଏଇଟା 90। ଆଚ୍ଛା, ଏଇଟା 42, ଏଇଟା କେତେ ହେଇଯିବ ସମ୍? 90 ଡିଗ୍ରୀ ପ୍ଲସ୍ 42 ଡିଗ୍ରୀ, ଯେ କେତେ ନା 132 ଡିଗ୍ରୀ। ତାହେଲେ 180ରୁ 132 ଗଲେ କେତେ ନା 10ରୁ 2 ଗଲେ କେତେ? 8, 5 3 ଗଲେ କେତେ ପିଲେ? 5ରୁ 3 ଗଲେ 4, 48 ଡିଗ୍ରୀ। ତ ଆଙ୍ଗେଲ 3ଟା ପିଲେ 48 ଡିଗ୍ରୀ। କ୍ଲିୟର ପିଲା? ସେ ଦେଇଛି ଦେଖ, ବୁଝେଇ ଦଉଛି। ଏଇ ଯୋଉ ପରପେଣ୍ଡିକୁଲାର ଦେଇନି ନା, ଏପଟଟା ବି ପରପେଣ୍ଡିକୁଲାର, ୟେସ୍ ଅର୍ ନୋ? ତାହେଲେ ଏଇ ଯୋଉ ତ୍ରିଭୁଜଟା ଦେଖୁଛ ପିଲା ତମେ ସମସ୍ତେ, ADB ତ୍ରିଭୁଜରେ ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଗୋଟେ ସମକୋଣ ହେଲେ ଆଉ ଦିଟା ଯାକ ପିଲେ 45 45, 1 ଆଉ 2 କୋଣ ବାହାରିଗଲା। 1 ବରାବର ଟୁ 2 କୋଣ କେତେ ପିଲେ ତମମାନଙ୍କର? 45 ଡିଗ୍ରୀ। ତାହେଲେ ଏଟା ADC ତ୍ରିଭୁଜକୁ ଆସ। ADC ତ୍ରିଭୁଜରେ ଏଇଟା ତମର 90, ଏଇଟା 42, ତାହେଲେ ଏଇଟା କେତେ ହେଇଯିବ ନା ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ 180 degree minus 90 degree plus 42 degree। ତାହେଲେ 180 ଡିଗ୍ରୀ ମାଇନସ୍ ଏଇଟା ପିଲେ କେତେ? 9 4 13, 132 ଡିଗ୍ରୀ, ଯେ କେତେ ନା 48 ଡିଗ୍ରୀ। କ୍ଲିୟର? ଅଣ୍ଡରଷ୍ଟୁଡ? ଆଚ୍ଛା, ତାପରେ ପିଲେ ଚାଲ 11 ନମ୍ବର କ୍ୱେଶ୍ଚିନ୍କୁ। ତ୍ରିଭୁଜ ABC ରେ AB ବରାବର ଟୁ AC ହେଲେ ଦର୍ଶାଅ ଯେ B ଓ C ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ ବୋଲି ସେ ଆମକୁ କହିଛି ପ୍ରୁଭ କରିବା ପାଇଁ। B ଓ C କୋଣରେ ଉତ୍ପନ୍ନ ବହିସ୍ଥ କୋଣ ଆମକୁ କହିଛି ପ୍ରୁଭ କରିବା ପାଇଁ, ହେଲା। ତ ପିଲେ ଦେଖ, ଏଠି ଦତ୍ତ କଣ ଅଛି ପିଲେ ନା ତ୍ରିଭୁଜ ABC ରେ AB is equal to AC ଦତ୍ତ ଅଛି ନା ନାହିଁ? Yes or no? AB is equal to AC ଓ ତ୍ରିଭୁଜ ABC ର B ଓ C ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ଯଥାକ୍ରମେ କିଏ କିଏ ନା ଗୋଟେ ହେଲା ABD ଆଉ ଗୋଟେ ହେଲା ACE। ମୁଁ କହିଦଉଛି, ତାପରେ ଲେଖିଦେବି, ହେଲା। ତାହେଲେ ପ୍ରାମାଣ୍ୟ କରିବାକୁ କଣ କହିଛି? ବହିସ୍ଥ କୋଣ ଦ୍ୱୟ ପରିମାଣ ସମାନ, ତାମାନେ ଏଇଟା ବରାବର ଟୁ ଏଇଟା ବୋଲି ମତେ କହିଛି ପ୍ରୁଭ କରିବା ପାଇଁ। କ୍ଲିୟର? ତ ପ୍ରମାଣ କଣ କରିବା? ଆମକୁ ଦତ୍ତ ଅଛି କଣ? AB ବରାବର ଟୁ AC ବୋଲିକି ଆମକୁ ଦତ୍ତ ଅଛି ପିଲେ। ଯଦି AB ବରାବର ଟୁ AC ଅଛି, ତାହେଲେ ଆମେ ଜାଣିଛେ ଯଦି ଦିଟା ଯାକ ବାହୁ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କଣ ପିଲେ? ଇକ୍ୱାଲ। Yes or no? Yes or no? ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ ସେ ଦୁଇଟି ବାହୁର ସମ୍ମୁଖୀନରେ ଥିବା କୋଣ ଦ୍ୱୟ ହେଲା ପରିମାଣ ମଧ୍ୟ କଣ ପିଲେ? ସମାନ। ତାହେଲେ ଆମର ଏ ଦିଟା ବାହୁ ସମାନ, ଏ ଦିଟା ବି କଣ ହେଇଗଲା? ଇକ୍ୱାଲ। ତାହେଲେ ପିଲେ ଏ କୋଣ ଆଉ ଏ କୋଣ ମିଶିଲେ କଣ ସନ୍ନିହିତ ପରିପୂରକ କୋଣ? Yes or no?
ସନ୍ନିହିତ ପରିପୂରକ କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। Yes or no? Clear? ସେଇଭଳି ଏଇଟା ଆଉ ଏଇଟା ବି ସନ୍ନିହିତ ପରିପୂରକ। Yes or no? ତାହେଲେ ଏଇଟା ସହିତ ଏଇଟା ଅଲରେଡି କ'ଣ ଅଛି? ଇକ୍ୱାଲ ଅଛି। ବାକି ଏ ଦିଟା ବି କ'ଣ ହେଇଯିବ? ଇକ୍ୱାଲ ହେଇଯିବ। ଆରେ ହଁ ନା ନାଇଁ? ବାସ୍, ଚାଲ ଏବେ ମୁଁ କରିକି ତମକୁ ଦେଖଉଛି। ଦତ୍ତ କ'ଣ ଲେଖିବ ପିଲେ? ଦତ୍ତ କ'ଣ ଲେଖିବ ନା ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ AB is equal to AC ହେଲା। ବି ଓ ସି ବିନ୍ଦୁରେ, ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ, ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟ ଲେଖ। ବହିସ୍ଥ କୋଣ ଦ୍ୱୟ ଯଥାକ୍ରମେ, ବହିସ୍ଥ କୋଣ ଦ୍ୱୟ ଯଥାକ୍ରମେ କିଏ କିଏ ନା ABD ଆଉ ACE। ABD ଏଇଟା ଆଉ ACE ଏଇଟା, ABD ଓ ACE। Clear ପିଲେ? ABD ଆଉ ACE। ଆଚ୍ଛା, ଦତ୍ତ ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରି ନା ଦିଟାକ ବହିସ୍ଥ କୋଣ ଦିଟାକ ସମାନ, ABD is equal to ACE ବୋଲି ମତେ କହିଛି। ହେଲା, ପ୍ରମାଣକୁ ଚାଲ। ପ୍ରମାଣ ଲେଖ ପ୍ରଥମେ କ'ଣ ଦତ୍ତ ଅଛି? AB is equal to AC। ଏଇଟା ମୋର ପିଲେ ଦତ୍ତ ଥିଲା। AB is equal to AC ମୋର କ'ଣ ପିଲେ? ଦତ୍ତ ଥିଲା। ତ ଆମେ ଜାଣିଛେ, ଲେଖିବ ଏଇଠି, ଆମେ ଜାଣିଛେ ଯେ ଯଦି ଦୁଇ ବାହୁ ପରସ୍ପର ଦୁଇ ବାହୁ ସମାନ ହୁଏ, ପରସ୍ପର ଦୁଇ ବାହୁ ସମାନ ହୁଏ, ସେମାନଙ୍କ ସମ୍ମୁଖୀନ କୋଣଦ୍ୱୟ, ସେମାନଙ୍କ ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ, ମଧ୍ୟ କ'ଣ ପିଲେ? ସମାନ। ତା ମାନେ ଅତଏବ ଉତ୍ତର ତ ଆମେ ଏଠି କହିପାରିବା ABC ବରାବର ଟୁ ACB, ABC ବରାବର ଟୁ ACB ହେଲା। ଏଟାକୁ ଇକ୍ୱେସନ 1 ଦେଇ ଦେଇଥାଅ। ଓକେ, ତ ପିଲେ ଦେଖ, ABD ଆଉ ABC, ABD ଆଉ ABC, ABD plus ABC କ'ଣ ପିଲେ ମିଶି କେତେ? 180 ଡିଗ୍ରୀ। କ'ଣଟା ପିଲେ? ସନ୍ନିହିତ ପରିପୂରକ ହେଲା, ସନ୍ନିହିତ ପରିପୂରକ। ଠିକ ଅଛି, ଠିକ ଅଛି, ହେଲା। ଆଚ୍ଛା, ସେଇଭଳି ଏଇଟାକୁ ଇକ୍ୱେସନ 2 ଦିଅ, ଏଇଟାକୁ ଇକ୍ୱେସନ 2 ଦେଇଦିଅ ହେଲା। ACB then ACE plus ACB ପିଲେ କେତେ ହେଇଗଲା ପିଲେ ନା 180 ଡିଗ୍ରୀ। ଏଇଟା ବି କ'ଣ ପିଲେ? ସେମ୍ ସନ୍ନିହିତ ପରିପୂରକ। ଏଟାକୁ ଇକ୍ୱେସନ 3 ଦେଇଦିଅ ପିଲେ। 2 ଆଉ 3 ରୁ ଦେଖିଲ, 2 ଆଉ 3 ରୁ ଇଏ LHS ବରାବର ଟୁ LHS ଅଛି, ଇଏ ସର୍ନ LHS ବରାବର ଟୁ LHS ଅଛି ହେଲା। 2 ଆଉ 3 ଆମେ କ'ଣ ପାଇଲେ? 180 ବରାବର ଟୁ 180 ଅଛି। ବାକି LHS ଦିଟା ବି ବରାବର ହେଇଯିବ ପିଲେ। ଏଇଠି ଲେଖିବ ସମୀକରଣ 2 ଓ 3ରୁ ଆମେ କ'ଣ ପାଇଲେ? RHS ଦିଟା 180 ବରାବର, ତ LHS ବି ବରାବର ହେଇଯିବ। ତ ABD plus ABC is equal to ACE plus ACB। ପିଲେ, AB ସହିତ AC ବରାବର ଅଲରେଡି ଆମେ ବାହାର କରି ଲେଖିଦେବ ସମୀକରଣ 1ରୁ, ସମୀକରଣ 1ରୁ। ତାହେଲେ that implies ଆଉ ରହିଲା କି ABD ସହିତ AC ବରାବର, ଯୋଉଟା ଆମର ବହିସ୍ଥ କୋଣ। ABD is equal to କ'ଣ? ACE ପ୍ରମାଣିତ। କ୍ଲିୟର ପିଲେ? ଏଇଟା ହେଲା ପିଲେ 11 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ, କ୍ୱେଶ୍ଚିନ୍ ନମ୍ବର 11ର ସଲ୍ୟୁସନ। ଜଲ୍ଦି ନୋଟ୍ ଡାଉନ୍ କରିଦିଅ ପିଲେ, ଜଲ୍ଦି ଜଲ୍ଦି ନୋଟ୍ ଡାଉନ୍ କରିଦିଅ, ଜଲ୍ଦି ନୋଟ୍ ଡାଉନ୍ କରିଦିଅ ପିଲେ। ତାପରେ ମୁଁ ଯିବି 12 ନମ୍ବର କ୍ୱେଶ୍ଚିନ୍କୁ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। 12 ଦେଇଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏହା ଏବଂ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରେ ଗୋଟିକର ପରିମାଣ 70 ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ଲେଖ, ମନେକର ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟି x ହେଲା। ତ ଆକର୍ଡିଂ ଟୁ your question ହେଲା, ତ ଆମେ ଜାଣିଛେ ପିଲେ କ'ଣ? ବହିସ୍ଥ କୋଣର ପରିମାଣ is equal to ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ସମାନ। ତାହେଲେ ଅନ୍ତଃସ୍ଥ ଦୂର ବହିସ୍ଥ କୋଣ କେତେ? 120 ଡିଗ୍ରୀ ହେଲା। ତାହେଲେ ଅନ୍ତଃସ୍ଥ ଗୋଟେ ଦେଇଛି 70 ଡିଗ୍ରୀ, ଆଉ ଗୋଟେ ପିଲେ କେତେ ଦେଇଛି? ଏକ୍ସ। ୟେସ୍ ଅର୍ ନୋ? ତ ଏକ୍ସ କେତେ ହେଇଯିବ ନା 120 minus 70 degree is equal to x। ତାହେଲେ ଏକ୍ସ ପିଲେ ହେଇଯିବ କେତେ? 50 ଡିଗ୍ରୀ। ଏକ୍ସ କେତେ ପିଲେ? 50 ଡିଗ୍ରୀ। ତ ଅନ୍ୟ କୋଣଟି କେତେ ପିଲେ ହେଇଗଲା ପିଲେ ତମମାନଙ୍କର? 50 ଡିଗ୍ରୀ। କ୍ଲିୟର? ଅନ୍ୟ କୋଣଟି ପିଲେ ତମମାନଙ୍କର 50 ଡିଗ୍ରୀ। ଅଣ୍ଡରଷ୍ଟୁଡ? ଚାଲ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13 କୁ। ଏଥିରେ ତୁମର 12 ସରିଲା, ଏବେ ଯିବା ଆମେ 13 କୁ। ହେଲା, 20ଟା କ୍ୱେଶ୍ଚିନ୍ ଅଛି, ଏବେ ଆମେ ଯିବା 13 କୁ। ଏଇଠୁ ଆସିଲା ଇମ୍ପୋର୍ଟାଣ୍ଟ। 13 ନମ୍ବର କ୍ୱେଶ୍ଚିନ୍, ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD is greater than to 2 times of AC, is greater than to 2 times of AC। Okay, ଆଚ୍ଛା, କେମିତି ଏଟାକୁ ପ୍ରମାଣ କରିବା ପିଲେ? ଏଠି ଗୋଟେ କନଷ୍ଟ୍ରକ୍ସନ କରିବା ପିଲେ। କ'ଣ? ଗୋଟେ କର୍ଣ୍ଣ ଅଙ୍କନ କରିବା। କୋଉ କର୍ଣ୍ଣ ଅଙ୍କନ କରିବା? ଗୋଟେ କର୍ଣ୍ଣ ଅଙ୍କନ କରିବା ଦ୍ୱାରା, ଗୋଟେ କର୍ଣ୍ଣ ଅଙ୍କନ କରିବା ଦ୍ୱାରା ଆମକୁ ଏ ଦିଟା ତ୍ରିଭୁଜରେ ଡିଭାଇଡ କରିବ, ଦିଟା ତ୍ରିଭୁଜରେ ଡିଭାଇଡ କରିବ। ଓକେ, କ୍ଲିୟର? ଏ ବି ଏ ଯୋଉ ଏସି ଦେଇଛି, କେମିତି କରିବ? ଯୋଉ 2 ଟାଇମ୍ସ ଏସି ଦେଇଛି, ଏ ଏସି ଟାକୁ ଆମକୁ ଅଙ୍କନ କରିବା ପାଇଁ ପଡିବ। ହେଲା, ଠିକ ଅଛି। ଆମେ ଏସି କର୍ଣ୍ଣ ଅଙ୍କନ କରିସାରିବା ପରେ ଦେଖିଲ ପିଲେ, ଦିଟା ତ୍ରିଭୁଜରେ ଭାଙ୍ଗିଗଲାନି? ୟେସ୍ ଅର୍ ନୋ? ଆଚ୍ଛା, ଆମେ ଜାଣିଛେ ଗୋଟେ ତ୍ରିଭୁଜ ଆମେ କେମିତି ପିଲେ ଗଠନ କରିଥାଏ ନା, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ବୋଲି ହେଲେ ତ ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ତ୍ରିଭୁଜ ଏବିସି ରେ ଦେଖ, এবି ଆଉ ବିସି, এবି ଆଉ BC is greater than to AC। ସେହିପରି ତ୍ରିଭୁଜ ଏସିଡି ବି ଗୋଟେ ଫର୍ମେସନ ହେଇଛି ଏଠି କର୍ଣ୍ଣ ଦ୍ୱାରା। ୟେସ୍ ଅର୍ ନୋ? ଏସିଡି ହେଇଛି। ତ ଏଡି ଆଉ ଡିସି ଗ୍ରେଟର ଦ୍ୟାନ କ'ଣ? ଏସି। ଦିଟାକୁ ଯୋଗ କଲେ ଆମର କ'ଣ ହେଇଯିବ? 2AC ମିଳିଯିବ। ବାସ୍, ଏଟା ଇଜି, ବାସ୍, ବହୁତ ଇଜି। ଦେଖ, ଦତ୍ତ କ'ଣ ଲେଖିବ ପିଲେ? ଦତ୍ତ ଲେଖିବ କ'ଣ ଏଠି କହିଲ ନା, ଏଠି ଦିଟା ତ୍ରିଭୁଜ ଲେଖିବ। ଦତ୍ତରେ ଲେଖିବ ଦତ୍ତ ତ୍ରିଭୁଜ ଏବିସି ଓ ତ୍ରିଭୁଜ ଏଡିସି ଦୁଇଟି ତ୍ରିଭୁଜ। ପ୍ରାମାଣ୍ୟ କ'ଣ ଲେଖିବ? AB plus BC, AB plus BC plus CD plus AD is greater than to 2 times of AC ହେଲା। ତ ଅଙ୍କନ ଏଠି ଗୋଟେ ପିଲା ଅଛି, ଆମେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ ନା AC ଯୋଗ କରାଗଲା, AC ଯୋଗ କରାଗଲା ହେଲା। ତାହେଲେ ପ୍ରମାଣକୁ ଯିବା। ଏଠି ଲେଖିବ, ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି, ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ପିଲେ? ବୃହତ୍ତର ହେଲା। ଆଚ୍ଛା, ସୋ ତ୍ରିଭୁଜ ABC ରେ ଆମକୁ 2 ଟାଇମ୍ସ ଅଫ AC ଦରକାର ନା? Yes or no? ଆଚ୍ଛା, AB plus BC is greater than to AC, equation 1। ସେହିପରି ତ୍ରିଭୁଜ ACD ରେ AD plus DC is greater than to AC। ତ ସମୀକରଣ 1 ଓ 2 ରୁ, 1 ଓ 2 କୁ ଯୋଗ କଲେ ଆମେ ପାଇବା କ'ଣ ପିଲେ ନା LHS କୁ LHS ଯୋଗ କର, AB plus BC plus AD plus CD is greater than to AC plus AC। ଏଇଟା ତ ଥିଲା ପିଲେ। That implies AB plus BC plus CD plus AD is greater than to AC plus AC ହେଲା 2 times of AC। ମୋର ତ ଏଇଟା ହିଁ ଥିଲା ପିଲେ, ପ୍ରମାଣିତ। Clear? Question number 13 completed. Okay, ତାପରେ ଯିବା ଆମେ 14। ଲେଖିଦିଅ, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ବାह ବାह ବାହ ବାହ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ବହୁତ ହି ଶାନଦାର ଜବରଦସ୍ତ କ୍ୱେଶ୍ଚିନ୍। ଓକେ, ଶାନଦାର ଆଣ୍ଡ ଜବରଦସ୍ତ କ୍ୱେଶ୍ଚିନ୍। କେବଳ ଏଠି ବୁଝିବାର ଅଛି, ଦେନ୍ ତାପରେ ବୁଝି ସାରିଲା ପରେ ଏ କ୍ୱେଶ୍ଚିନ୍ ଆନ୍ସର ଦୁଇ ଧାଡ଼ି ହେଲା। ତ୍ରିଭୁଜ ଗୋଟେ ABC ନବ, ସେଥିରେ ଜଣକୁ କ୍ଷୁଦ୍ରତମ କୋଣ ନବ ହେଲା, ତ ସେଇ ଅନୁସାରେ ତମର ବନିଯିବ। ଚାଲ, ଏଇଟା ସରିଲା। ତ୍ରିଭୁଜ ABC ରେ ମୁଁ ତ୍ରିଭୁଜ ABC ନେଲି। ତ୍ରିଭୁଜ ABC ରେ ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣ 3 ଗୁଣ। ତା ମାନେ ଏଠି କ୍ଷୁଦ୍ରତମ କୋଣ ପରିମାଣ ଉପରେ କାମ କରିବା ଆମେ। ମନେକର ତ୍ରିଭୁଜର ଏ କୋଣଟି କ୍ଷୁଦ୍ରତମ କୋଣ ହେଲା, ତାହେଲେ ସେ ଦେଇଛି କ୍ଷୁଦ୍ରତମ କୋଣର ପରିମାଣ ଗୋଟିକର, ତାମାନେ ବି ଗୋଟେ ହେଲା ପିଲେ, ବି କୋଣଟି କ୍ଷୁଦ୍ରତମ କୋଣର ପରିମାଣର କେତେ ପିଲେ? 2 ଗୁଣ, ତାହେଲେ 2 ଟାଇମ୍ସ ଅଫ ଆଙ୍ଗେଲ ଏ। ଆଚ୍ଛା, ତାପରେ କ'ଣ କହିଛି? ଏବଂ ଅନ୍ୟଟିର ପରିମାଣ କିଏ? ସି। ସି କେତେ? କ୍ଷୁଦ୍ରତମ କୋଣର ପରିମାଣ 3 ଗୁଣ, ତା ମାନେ 3 times of angle A, 3 times of angle A ହେଲା, ମିଳିଗଲା ତମକୁ। ତ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ କ'ଣ? Angle A plus angle B Plus angle C ମିଶିକି କେତେ ପିଲେ? 180 ଡିଗ୍ରୀ। ତ ଆଙ୍ଗେଲ ଏ କୁ ଏ ରଖିଲି, ବି ଜାଗାରେ ମୁଁ ଲେଖିପାରିବି 2 times of angle A and C ଜାଗାରେ ଲେଖିପାରିବି 3 times of angle A is equal to କେତେ ପିଲେ? 180। ତାହେଲେ 2 1 3, 3 6, 6 times of angle A ପିଲେ କେତେ? 180। ତାହେଲେ ଆଙ୍ଗେଲ ଏ ତମକୁ ମିଳିଗଲା କେତେ ପିଲେ? 180 ଡିଗ୍ରୀ ବାଇ 6, ଯେ କେତେ? 30 ଡିଗ୍ରୀ। ଓକେ, ତ ମେଜରମେଣ୍ଟ ଅଫ ଆଙ୍ଗେଲ ଏ ପିଲେ କେତେ? 30 ଡିଗ୍ରୀ। କ୍ଷୁଦ୍ରତମ କୋଣଟି ପିଲେ 30 ଡିଗ୍ରୀ, ତାମାନେ ଏଟା ପିଲେ ତମକୁ ମିଳିଲା 30 ଡିଗ୍ରୀ। ସେ ପଚାରିଛି ବୃହତ୍ତମ କୋଣ। ଇଏ 2 ଟାଇମ୍ସ ଆଙ୍ଗେଲ ଏ କେତେ ହେଇଯିବ? 2 ଇଣ୍ଟୁ 30, ଯେ କେତେ? 60 ଡିଗ୍ରୀ। ଆଣ୍ଡ ଏ କେତେ ହେଇଯିବ? 3 ଇଣ୍ଟୁ 30, ଯେ କେତେ? 90 ଡିଗ୍ରୀ। ତାହେଲେ ବୃହତ୍ତମ କୋଣର ପରିମାଣ ଲେଖିବ ଏଇଠି। ଅତଏବ ଉତ୍ତର ଉପରେ ଲେଖିଦେଉଛି ପିଲେ, ବୃହତ୍ତମ କୋଣର ପରିମାଣ କେତେ ପିଲେ? 90 ଡିଗ୍ରୀ। ବୃହତ୍ତମ କୋଣର ପରିମାଣ ପିଲେ 90 ଡିଗ୍ରୀ। କ୍ଲିୟର? ତାପରେ ଆମେ ଯିବା 15। ତାପରେ ଆମେ ଯିବା 15। ଦେଖି, ସରି, 15। ହଁ, 1ରୁ 14 ଗଲା ପିଲେ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଏବେ କରିଦେବା ନା, ଟାଇମ୍ ହେଇଗଲାଣି। ଜଷ୍ଟ ଏ ମିନିଟ୍। ହଁ, 15କୁ ଯିବାନି ପିଲେ। 15 ନମ୍ବର ଚାହିଁଲେ ବି ହେଇଯିବ, କିଛି ଏଥିରେ ଅଦ୍ଭୁତ କଥା ନାହିଁ। 15, 16 ପିଲେ ହେବେ ହେଇଯିବ, 17 ବି ପିଲେ ହେଇଯିବ, 18, 19, 20 କରିଦେବା। ଚାଲ ସାରିଦେବା ଆଜି, ଟାଇମ୍ ହଉ ପଛକେ ସାରିଦେବା। ଦେଇଛି ତିନିଟା ଚିତ୍ର ଦେଇଛି, ଚିତ୍ରମାନଙ୍କରେ ଏକ୍ସ ର ଚିହ୍ନିତ କୋଣର ପରିମାଣ ସ୍ଥିର କର। ଫାର୍ଷ୍ଟ ଦେଖ ପିଲେ, ଏଠି ଏକ୍ସ ଦେଇଛି ପିଲେ। ଇଏ ଗୋଟେ ତ୍ରିଭୁଜ ତମମାନଙ୍କୁ ଦେଖାଯାଉଛି ନା, ABE। ଏ କୋଣଟାକୁ କାଢ ପିଲେ କେତେ? ଯଦି 75 65 ହେଲା, ତ 75 65 ମିଶିଲେ କେତେ ନା 5 5 10, 0 1 1, 7 13 1 14, 140, 140। ତାମାନେ ତିନି କୋଣର ପରିମାଣ ସମଷ୍ଟି କେତେ? 180ରୁ 140 ଗଲେ ଏଇଟା ପିଲେ କେତେ ବାହାରିଗଲା? 40 ଡିଗ୍ରୀ। ତ ଏଇଟା ବି କେତେ ହେଇଯିବ? 40। କାହିଁକି ନା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ, ପ୍ରତିପ କୋଣ ବୋଲି ଯାହାକୁ କହୁଛ, ବିପରୀତ କୋଣ। ଏଇଟା 40, ଏଇଟା 75। ତ ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଯିବ ନା 180 degree minus 40 degree plus 75 degree, ଯେ କେତେ ନା 180 ମାଇନସ୍ 7 4 11, 115 ଡିଗ୍ରୀ is equal to କେତେ ପିଲେ? ଏଇଟା ହେଇଯିବ 65 ଡିଗ୍ରୀ। ହେଲା କେତେ? 65। ଭଲ। ସେକେଣ୍ଡଟା ଦେଖ ପିଲେ। ସେକେଣ୍ଡରେ ପିଲେ ଏଇଟା 120, ଏଇଟା 110 ଦେଇଛି। ହେଲା, ଏଇଟା 110 ଦେଇଛି। ତମ ଏକ୍ସ ର ଭ୍ୟାଲୁ ପଚାରିଛି। ତାହେଲେ ଏ ଦିଟାକ ପିଲେ କଣ? ସନ୍ନିହିତ ପରିପୂରକ। ଏଇଟା 110ରେ ଏଇଟା ପିଲେ କେତେ ହେଇଯିବ? 70, 80 ନା ନାଇଁ? 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ ନା X degree plus 70 degree. ବିପରୀତ କୋଣ କେତେ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ବହିସ୍ଥ କୋଣ ସହିତ ସମାନ। ବହିସ୍ଥ କୋଣଟି 180। ତାହେଲେ ଏକ୍ସ ର ପରିମାଣ କେତେ ହେଇଗଲା ପିଲେ? 120 ମାଇନସ୍ 70 ଡିଗ୍ରୀ, ଯେ କେତେ? 50 ଡିଗ୍ରୀ। ତାହେଲେ ଏକ୍ସ କେତେ ଆସିଲା ପିଲେ? 50 ଡିଗ୍ରୀ ସେକେଣ୍ଡଟାରେ। ପିଲେ, ଥାର୍ଡ ବିଟକୁ ଚାଲ। ଥାର୍ଡରେ ଦେଇଛି ଦେଖ, ଏଇଟା 90 ଦେଇଛି ନା? ୟେସ୍ ଅର୍ ନୋ? ଏଇଟା ତମକୁ 90 ଦେଇଛି, ବାକି ଏ କୋଣଟା ପଚାରିଛି ଆମକୁ। ଏ କୋଣ ଦେଖ, ଏଇଟା ସହିତ ଏଇଟା ବରାବର, ଏଇଟା ସହିତ ଏଇଟା ବରାବର ବୋଲି ମତେ କହିଛି। AD equal to DC, AD is equal to DC। ତାହେଲେ ଏକ୍ସ କେତେ ହେଇଯିବ ପିଲେ? ଯଦି ଦୁଇ ବାହୁ ସମାନ, ତାହେଲେ ତାର ବିପରୀତ କୋଣ ବି ପିଲେ କଣ? ଆରେ ଇଏ ସମାନ, ବିପରୀତ କୋଣ ବି ସମାନ ନା ନାହିଁ? ଯଦି ଦୁଇ ବାହୁ ସମାନ, ତାହେଲେ ବିପରୀତ କୋଣ ସମାନ। ଆଚ୍ଛା, ତାହେଲେ ଏଠି ADB ଦେଖ, ଏଇଟା 90 ମାନେ ଏଇଟା ବି 90। ADB ଆଉ ADC କଣ ପିଲେ? ଇକ୍ୱାଲ। ଆଚ୍ଛା, ତ୍ରିଭୁଜ ABD ରେ ଗୋଟେ 90, ଗୋଟେ 65, ଗୋଟେ 90, ଗୋଟେ 65। ୟେସ୍ ଅର୍ ନୋ? ବାକି ଏଇଟା କେତେ ଦେଖ, ଏଇଟା କେତେ ହେଇଯିବ? 25। ଆରେ ୟେସ୍ ଅର୍ ନୋ? ଏ କୋଣଟା କେତେ ହେଇଯିବ ପିଲେ? 25 ଡିଗ୍ରୀ।
ଦେନ୍ ADC ରେ ପିଲେ ଦେଖ, ଏ ତ୍ରିଭୁଜ ADC ରେ, ବଡ଼ ତ୍ରିଭୁଜଟାରେ ଏଥିରେ AD ସହିତ DC ମତେ କ'ଣ କହିଛି? ବରାବର। AD ସହିତ DC ମତେ କହିଛି ବରାବର। ଦେନ୍ ACD ସହିତ ADC equal ନା ନାହିଁ? Yes or no? ACD ସହିତ ADC equal, ତାହେଲେ ଗୋଟେ 90, yes or no? ଆଉ ଗୋଟେ ବି କେତେ ହେଇଯିବ? 90 ହେଇଯିବ। କିନ୍ତୁ ମତେ CAD ପଚାରିଛି। କେତେ CAD? କେତେ CAD? CAD ଏ ଟୋଟାଲଟା। ଆରେ ପିଲେ, ଏଇଟା 90 ମାନେ ହେଲା ତ ଏ ଦିଟା ମିଶିକି ତ ଏଇଟା 45, ଏଇଟା ବି 45, yes or no? 45। ତାହେଲେ ଏଇଟା 25, ତାହେଲେ ଏଇଟା ଟୋଟାଲଟା 90 ହବ। କାହିଁକି ନା ଅଲରେଡି ତ ଆମକୁ ଏଇଟା ସହିତ ଏଇଟା ବରାବର, ଏଇଟା 90 ହେଲେ ଟୋଟାଲଟା ବି ଗୋଟେ 90 ହେଇଯିବ। ବୁଝିପାରିଲ ତ? ଦେଖ, ଆଉ ଥରେ ବୁଝଉଛି। ଏ ତ୍ରିଭୁଜଟାରେ ADB ଏଇଟା ବି 90, ତାହେଲେ ଏ କୋଣଟା କେତେ ହେଇଯିବ ପିଲେ? ଏ କୋଣଟା କେତେ ହେଇଯିବ ନା 90 ପ୍ଲସ୍ 65 କେତେ? 155। ଏଟା 25, 180 ରୁ। ତ CAD କହିଛି ମାନେ ମତେ କହିଛି ଏଠି କାହାର ଭ୍ୟାଲୁ କାଢିବା ପାଇଁ? X ଟା ଅଛି, CAD, ସରି, CAB, ତ X ନା, ତାହେଲେ କାହାକୁ କାହାକୁ ନା CAD plus କଣ? BAD, Yes or no? ତ BAD ତ ମତେ ବାହାରି ଯାଇଛି, ମତେ CAD କାଢିବାର ଅଛି। CAD ଦେଖ, CAD କାଢିବାକୁ ଗଲେ ଇଏ ଯଦି ଏ ତ୍ରିଭୁଜ ଦେଖ, 90 ଏଇଟା ହେଲା, ଏଇଟା ବି 45 ହେଇଯିବ, ଏଇଟା ବି 45। ତାହେଲେ ମତେ CAD ମିଳିଲା 45 ପ୍ଲସ୍ BAD ମିଳିଲା କେତେ? 25। କେତେ? 40 60 5 70 ଡିଗ୍ରୀ। କେତେ ପିଲା ହେଇଯିବ? 70, 90 ନୁହଁ, 70 ଡିଗ୍ରୀ ଆନ୍ସର। କ୍ଲିୟର? ତ ଏଥିସହିତ ତମର 15 ସରିଲା, 16 ଚାଲ ଯିବା। 16 ଦେ, ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣ ଅନୁପାତ ଏତିକି ହେଲେ ସେମାନଙ୍କର ପରିମାଣ ସ୍ଥିର କର। ମନେକର ତ୍ରିଭୁଜର କୋଣଦ୍ୱୟର ପରିମାଣ, ତ୍ରିଭୁଜର କୋଣତ୍ରୟର ପରିମାଣ ଯଥାକ୍ରମେ 2x, 3x ଓ 4x ହେଲା, ମିଶି କେତେ? 180। ତ according to your question, 2x plus 3x plus 4x is equal to 180। 2 3 5 4 9x, 180। X କେତେ ନା 180 ବାଇ 9 କେତେ ପିଲେ? 20 ଡିଗ୍ରୀ। ତ x ପିଲେ ତମର ଆସିଗଲା ପିଲେ କେତେ? 20 ଡିଗ୍ରୀ। ତାହେଲେ 2x କେତେ ଆସିଯିବ ନା 2 ଇଣ୍ଟୁ 20, ଯିଏ କେତେ? 40 ଡିଗ୍ରୀ। 3x କେତେ ଆସିଯିବ ନା 3 ଇଣ୍ଟୁ 20, ଯିଏ କେତେ? 60 ଡିଗ୍ରୀ। 4x କେତେ ହେଇଯିବ ନା 4 ଇଣ୍ଟୁ 20, ଯିଏ କେତେ? 80 ଡିଗ୍ରୀ। ବୁଝିପାରିଲ? କ୍ଲିୟର? ସେ ସେମାନଙ୍କ ପରିମାଣ ସ୍ଥିର କର। ତ ଗୋଟେ 40 ଡିଗ୍ରୀ, ଗୋଟେ 60, ଗୋଟେ 80 ଡିଗ୍ରୀ। କ୍ଲିୟର? ଚାଲ। ଆଚ୍ଛା, 17 ନମ୍ବର। ଏ କୋଣ ବି କୋଣର ମେଜରମେଣ୍ଟ ଦେଇଛି 125, ଆଉ ଏ କୋଣ ଆଉ ସି କୋଣର ମେଜରମେଣ୍ଟ ଦେଇଛି 113 ହେଲେ ତ୍ରିଭୁଜର କୋଣଦ୍ୱୟର ପରିମାଣ କେତେ ବୋଲି ସେ ଆମକୁ କହିଛି। ତ୍ରିଭୁଜର କୋଣତ୍ରୟର ପରିମାଣ କେତେ ବୋଲି ସେ ଆମକୁ କହିଛି ପିଲେ। ଓକେ, କୋଣତ୍ରୟର ପରିମାଣ କେତେ ବୋଲିକି ସିଏ ଆମକୁ କହିଛି। ଚାଲ, କେତେ ହବ ପିଲେ? ତ୍ରିଭୁଜ ABC ରେ ଏ ଆଉ ବି ଦେଇଛି 125, ଏ ଆଉ ବି ଦେଇଛି 125 ଏବଂ ଏ ଆଉ ସି ଦେଇଛି 113। କଣ କରିବା? ଆମକୁ କଣ କହିଛି? ତ୍ରିଭୁଜର କୋଣଦ୍ୱୟର ପରିମାଣ। ପିଲେ, ଦିଟା ତ ଇକ୍ୱେସନ ତମେ ମିଳିଯିବ ନା, ଦିଟା ଇକ୍ୱେସନ ମିଳିବ। ଚାଲ ଦେଖିବା କଣ ହଉଛି। ଦେଖ, ତ୍ରିଭୁଜ ABC ରେ angle A plus angle B 125, ଏଟା ଏକ। Then angle A plus angle C କେତେ? 113, ଏଟା ଦୁଇ। ଦିଟାକୁ ଆଡ୍ କଲେ angle A plus angle B plus angle C plus angle A is equal to 125 plus 113, ଯିଏ କେତେ ଦେଖ, କେତେ ହେଇଯିବ ନା ଏଇଟା ହେଇଯିବ 2 times of angle A plus angle B plus angle C, 100 100 225 13 238 degree. ଏତିକି ଆସିଲା। ମତେ କହିଛି ସେମାନଙ୍କ ପରିମାଣ, ତ୍ରିଭୁଜର କୋଣତ୍ରୟର ପରିମାଣ, ମାନେ ମତେ ଆଙ୍ଗେଲ ଏ, ଆଙ୍ଗେଲ ବି ଆଉ ଆଙ୍ଗେଲ ସି କାଢିବାର ଅଛି, ଆଙ୍ଗେଲ ସି କାଢିବାର ଅଛି ପିଲେ। ଓକେ, ଆଚ୍ଛା, ତ ଆମେ ଏମିତି ଦେଖ ପିଲେ, ଇଏ ଯୋଉ ତିନିଟା ଏବିସି ଯୋଉ ଅଛି, ଇଏ ଏଇଟାକୁ ଆମେ ନ ଲେଖିକି ଏଇଠି ଦେଖ, ତ୍ରିଭୁଜ ଏବିସି କହିଲେ ତିନି କୋଣ ପରିମାଣ ସମଷ୍ଟି। ତ ଏଠି ମୁଁ ଲେଖିପାରିବି 180 ଡିଗ୍ରୀ। ଏଇଟା ପିଲେ କେତେ? 238 ହେଇଗଲା। ହେଲା, 138 ପ୍ଲସ୍ ଆଙ୍ଗେଲ ଏ ଯିଏ କେତେ? 238 ଡିଗ୍ରୀ। ତ ଆଙ୍ଗେଲ ଏ କେତେ ମିଳିଲା ତମକୁ? 238 ମାଇନସ୍ 180, ଇଏ ସର୍ନ ତାହେଲେ କେତେ ହେଇଗଲା? କହିଲେ ଇଏ 38, ଇଏ 20, କେତେ? 58। ଆଙ୍ଗେଲ ଏ ତମକୁ ମିଳିଗଲା ପିଲେ 58 ଡିଗ୍ରୀ। ଯଦି ଏ ମିଳିଲା ତମକୁ 58 ଡିଗ୍ରୀ, ଏବେ ତମେ କାଢି ପାରିବ, ତମେ ଗୋଟେ ମିଳିଗଲା। ତ ପ୍ରଥମଟିରେ ଅଛି angle A plus angle B କେତେ ପିଲେ? 125 ଡିଗ୍ରୀ। ତ ଏ ଯଦି 58 ଡିଗ୍ରୀ, ବି କେତେ ହେଲା ନା ବି କୋଣ ହେଇଯିବ 125 ମାଇନସ୍ 58, ଯିଏ କେତେ ପିଲେ? 5ରୁ 8 ଯିବନି, 15ରୁ 8 ଗଲେ 7, 11ରୁ 5 ଗଲେ କେତେ ପିଲେ? 6, 67 ଡିଗ୍ରୀ। ସେକେଣ୍ଡଟା ପିଲେ କେତେ ଦେଖ, ଏ ପ୍ଲସ୍ ସି ଯିଏ କେତେ? 113। ଏ ହେଲା ପିଲେ 58, C is equal to 113 degree. ତାହେଲେ ସି କୋଣ କେତେ ନା 113 ମାଇନସ୍ 58 ଡିଗ୍ରୀ, ଯିଏ କେତେ? 13ରୁ 8 ଗଲେ କେତେ ପିଲେ? 5। ଏଠି ହେଲା 10ରୁ 5 ହେଲେ କେତେ? 5। ଗୋଟେ 55, ଆଉ ଗୋଟେ 67, ଆଉ ଗୋଟେ ଆସିଲା 58 ହେଲା। ତ ଆଙ୍ଗେଲ ଏ ର ପରିମାଣ 58, ବି ର ପରିମାଣ 67 ଆଣ୍ଡ ସି ର ପିଲେ 55। ତ ଏଥି ସହିତ ତମର 17 ସରିଲା। ଦେନ୍ ପିଲେ 18 ନମ୍ବର କ୍ୱେଶ୍ଚିନ୍। 18 ଦେଇଛି, ତ୍ରିଭୁଜ ଏବିସି ରେ ଯଦି 2 times of angle A is equal to 3 times of angle B is equal to 6 times of angle C ହୁଏ, ଦେନ୍ କୋଣ ତ୍ରୟର ପରିମାଣ କେତେ? ତାହେଲେ ଆମକୁ କଣ କରିବା ପାଇଁ ପଡିବ? ଏଠି ଆଗ ସବୁକୁ ଗୋଟେ କରସ୍ପଣ୍ଡିଂ ରେ ଆମକୁ ଇକ୍ୱାଲ କରିଦେବା ପାଇଁ ପଡିବ। Yes or no? Equal କରିଦେବା ପାଇଁ ପଡିବ। ଠିକ ଅଛି ପିଲେ, ଆମେ ଆଜି ତ ହେଇପାରିଲାନି। ଇଏ 18, 19, 20, କ୍ୱେଶ୍ଚିନ୍ ନମ୍ବର 18, 19 ଆଉ 20 ଆକୁ ଆମେ ନେକ୍ସଟ କ୍ଲାସରେ କରିବା। 18, 19, 20 ହେଲା, ନେକ୍ସଟ କ୍ଲାସରେ କରିବା। ନେକ୍ସଟ କ୍ଲାସରେ ଏ କ୍ୱେଶ୍ଚିନ୍ ତକ କରିବା ସହିତ ତମମାନଙ୍କର କ'ଣ ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା। ସୋ ଯଦି କ୍ଲାସ ଭଲ ଲାଗିଛି, ଦେନ୍ ଫିଡବ୍ୟାକ୍ ଦେବା ପାଇଁ ଭୁଲିବନି ଏବଂ ଲାଇକ୍ ସେୟାର କରିବା ପାଇଁ ବି ଭୁଲିବନି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ। So stay tuned for further notification. That's all for today. Thank you all my India student and Jai Jagannath. Have a nice day.